କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳ କୋଟଗଡ଼। ବାରମ୍ବାର ଦାବି ପରେ ଏଠାରେ ଜେଏମ୍ଏଫ୍ସି କୋର୍ଟ ନିର୍ମାଣ କରାଗଲା। 2 ବର୍ଷ ତଳୁ କାମ ମଧ୍ୟ ସରିଲାଣି, କିନ୍ତୁ ଏଯାଏ କାର୍ଯ୍ୟକ୍ଷମ ହୋଇପାରିନି। କୋର୍ଟ ପରିସର ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। କୋର୍ଟ ଚାଲିବା ପାଇଁ ଉଦ୍ଦିଷ୍ଟ ଜିନିଷ ସବୁ ନଷ୍ଟ ହେବାକୁ ବସିଲାଣି।
ଶ୍ରୀରାମପୁର ଯିବା କୋଟଗଡ଼ ପାଇଁ ଆମକୁ 60 କିଲୋମିଟର ହେଉଛି। ଏଇଠି ଆମେ 2 ବର୍ଷ ହେଲାଣି ଏଇଠି କୋର୍ଟଟା ହେବାକୁ ଯାଉଥିଲା, ଖାଲି ଶୁଣୁଥିଲୁ, କିନ୍ତୁ ବର୍ତ୍ତମାନ ଯେ ହେଇପାରୁନାହିଁ। ଯଦି ଏଇଠି ହେଲେ ବହୁତ ଭଲ ହେଇଥାନ୍ତା। ଗରିବ ନିରୀହ ଆଉ ଯେତେ ଜନଜାତି ଅଛନ୍ତି ସେମାନଙ୍କ ପାଇଁ ବି ସୁବିଧା ହେଇଥାନ୍ତା। ଯଦି ବାଲିଗୁଡ଼ା ଫୁଲବାଣୀ ହେଲେ ସେମାନଙ୍କ ଯିବାର ଅସୁବିଧା ହେଉଛି।
ସରକାରଙ୍କ ନିର୍ଦ୍ଦେଶନାମା ପରେ ବି ଭିତ୍ତିଭୂମି ପ୍ରସ୍ତୁତ ମାନେ ଭିତ୍ତିଭୂମି ହେଇସାରିଛି, କିନ୍ତୁ କୋର୍ଟଟି କାର୍ଯ୍ୟକାରୀ ହେଇପାରୁନି। କିନ୍ତୁ ଯେଉଁ ଘାଟିରୁ ଆସୁଛନ୍ତି 54,000 ଲୋକ ଆମର ବ୍ଲକରେ ଅଛନ୍ତି, କୋଟଗଡ଼ ବ୍ଲକରେ ଘାଟିଆଡ଼ୁ ଯେଉଁମାନେ ଆସୁଛନ୍ତି, ଥାନାରେ କେସ୍ଟି ଦେଲେ ଯଦି ବାଲିଗୁଡ଼ା ଯିବା ପାଇଁ ଯଦି ଫରୱାର୍ଡ଼ ହେଲେ କ'ଣ ହେଲେ ବୋଲେ ସେମାନେ ଓହରି ଯାଉଛନ୍ତି।
ଖାଲି କୋଟଗଡ଼ ବ୍ଲକ ନୁହେଁ, ତୁମୁଡ଼ିବନ୍ଧ ବ୍ଲକର ଲୋକ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ କୋର୍ଟ କାର୍ଯ୍ୟକ୍ଷମ ନ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ବାର୍ ଆସୋସିଏସନର ସଭାପତି ସମସ୍ୟାକୁ ସ୍ୱୀକାର କରିବା ସହ କୋର୍ଟକୁ କାର୍ଯ୍ୟକ୍ଷମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଜିଲ୍ଲା ଜଜ୍ଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ବାଲିଗୁଡ଼ା ଉପଜିଲ୍ଲାପାଳ।
କୋଟଗଡ଼ଠାରେ ସେଇଟା ବର୍ତ୍ତମାନ ତାର ଭିତ୍ତିଭୂମିର ପରିସମାପ୍ତି ଘଟିଛି। ବର୍ତ୍ତମାନ ଆମର ରାଜ୍ୟରେ ମାଜିଷ୍ଟ୍ରେଟମାନଙ୍କର ଅଭାବ ଥିବାରୁ ସେ କୋର୍ଟଟା ଖୋଲି ପାରିନାହିଁ। ଆମର ଆଶା ଏବଂ ବିଶ୍ୱାସ ସେଇଟା ଅତି ଶୀଘ୍ର ଖୋଲିବ।
As per the guidelines, they have constructed the JMFC court in Kotgarh. So every block is supposed to have one JMFC court, and the structure has been made functional. But I think the functioning of the court has not yet started it. So I'll get in touch with the ADJ and the district judge. The same matter will be communicated to them through a correspondence also.